ମହାରାଷ୍ଟ୍ର ମ୍ୟାଚ୍ ଫିକ୍ସିଂ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଫିକ୍ସିଂ ହୋଇଥିଲା ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି। ତେବେ ମହାରାଷ୍ଟ୍ର ନିର୍ବାଚନ ଜାଲିଆତିକୁ ନେଇ ଯେଉଁ ବିବାଦ ତେଜିବାରେ ଲାଗିଛି ଏବଂ ମହାରାଷ୍ଟ୍ର ନିର୍ବାଚନରେ ଜାଲିଆତି ହୋଇଥିଲା ବୋଲି କଂଗ୍ରେସ ସାଂସଦ ବୟାନ ରଖିଛନ୍ତି ଏବଂ ଏକ୍ସ ହ୍ୟାଣ୍ଡେଲ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ ଏହାର ପ୍ରତିଉତ୍ତର ଦେଇଛନ୍ତି, ପ୍ରତି ଜବାବ ଦେଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ତେବେ ଘଟଣା କ'ଣ ନା, ଯେତେବେଳେ କଂଗ୍ରେସ ସାଂସଦ କହୁଛନ୍ତି ମହାରାଷ୍ଟ୍ର ନିର୍ବାଚନରେ ଜାଲିଆତି ହୋଇଥିଲା, ଏନେଇ ଏକ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ତା ପରବର୍ତ୍ତୀ ସମୟରେ ଦେଖାଗଲା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଏନେଇ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କୁ ପ୍ରତି ଜବାବ ଦେଇଛନ୍ତି ଟ୍ୱିଟ୍ କରି। ତେବେ ପ୍ରଥମେ ଆମେ ଦେଖିବା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କ'ଣ କହିଛନ୍ତି, ମହାରାଷ୍ଟ୍ର ନିର୍ବାଚନର ଜାଲିଆତି ହେଇଛି ବୋଲି କ'ଣ ଲେଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି, "How to steal an election? Maharashtra assembly election in 2024. We are a" ତେବେ ରାହୁଲ ଗାନ୍ଧୀ ଏକ୍ସ ହ୍ୟାଣ୍ଡେଲରେ ଯାହା ଟ୍ୱିଟ୍ କରିଛନ୍ତି, "How to steal an election? Maharashtra assembly election in 2024. We are a blueprint for rigging democracy. My article shows how this happened step by step." ତେବେ କେମିତି ମହାରାଷ୍ଟ୍ର ଇଲେକ୍ସନରେ ଏନଡିଏ ପାଞ୍ଚଟି ମଡେଲ ପ୍ରସ୍ତୁତ କରିଥିଲା, ଏହାକୁ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି ରାହୁଲ ଗାନ୍ଧୀ। ପାଞ୍ଚଟି ମଡେଲ କ'ଣ ଥିଲା ବୋଲି ରାହୁଲ ଗାନ୍ଧୀ ମେନସନ କରିଛନ୍ତି ନିଜ ଟ୍ୱିଟ୍ରେ ନା, step 1, rig the panel for appointing the election commission. Step 2, add fake voters to the roll. Step 3, inflate voter turnout. Step 4, target the bogus voting exactly where BJP needs to win. Step 5, hide the evidence. ତେବେ ଏଇ ପାଞ୍ଚଟି ମଡେଲ ଥିଲା ଯାହା ମହାରାଷ୍ଟ୍ର ନିର୍ବାଚନ ବିଧାନସଭା ନିର୍ବାଚନରେ ଏନଡିଏ ଏଇ ପାଞ୍ଚଟି ମଡେଲ ରଖିଥିଲା ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହୁଛନ୍ତି ଏବଂ ତାପରେ ମଧ୍ୟ ଲେଖିଛନ୍ତି, "It's not hard to see why the BJP was so desperate in Maharashtra, but rigging is like match fixing." ତେବେ ସେ କହୁଛନ୍ତି, "It's not hard to see why the BJP was so desperate in Maharashtra, but rigging is like match fixing. The side that cheats might win the game but damage institutions and destroy public faith in the result. All concerned Indians must see the evidence, judge for themselves, demand answers, because the match fixing of Maharashtra will come to Bihar next and then anywhere the BJP is losing. Match fixed elections are a poison for any democracy." ତେବେ ସେ ମହାରାଷ୍ଟ୍ର ନିର୍ବାଚନକୁ ମ୍ୟାଚ୍ ଫିକ୍ସିଂ କହୁଛନ୍ତି। ତେବେ ଯେତେବେଳେ ଏଇସବୁକୁ ଲେଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜ ଏକ୍ସ ହ୍ୟାଣ୍ଡେଲରେ ଏବଂ ଏନଡିଏ ମହାରାଷ୍ଟ୍ର ନିର୍ବାଚନରେ ବିଧାନସଭା ନିର୍ବାଚନରେ ଏନଡିଏ କେମିତି ପାଞ୍ଚଟି ମଡେଲ ପ୍ରସ୍ତୁତ କରିଥିଲା, କ'ଣ କ'ଣ ମଡେଲ ପ୍ରସ୍ତୁତ କରିଥିଲା ରାହୁଲ ଗାନ୍ଧୀ ଲେଖିଛନ୍ତି ଏବଂ ଗୋଟେ ମହାରାଷ୍ଟ୍ର ନିର୍ବାଚନରେ ଜାଲିଆତି ହେଇଥିଲା ବୋଲି ଯେତେବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି, ଅନ୍ୟପଟେ ଏହାର ପ୍ରତି ଜବାବ ଦେଇଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ତେବେ ରାହୁଲ ଗାନ୍ଧୀଙ୍କର ଟ୍ୱିଟ୍ର ପ୍ରତି ଜବାବ କ'ଣ ଲେଖିଛନ୍ତି ଦେବେନ୍ଦ୍ର ଫଡନାବିସ? ସେ ଲେଖିଛନ୍ତି, "Rejected by people, now he rejects people's mandate." ଏଇ ଟ୍ୱିଟ୍ କରିଛନ୍ତି ଦେବେନ୍ଦ୍ର ଫଡନାବିସ। ତେବେ ଘଟଣା ହେଉଛି ଯେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହୁଛନ୍ତି ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଜାଲିଆତି ହେଇଛି। ତେବେ ମହାରାଷ୍ଟ୍ର ନିର୍ବାଚନ ଜାଲିଆତିକୁ ନେଇ ବିବାଦ ତେଜିବାରେ ଲାଗିଛି। ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଫିକ୍ସିଂ ହୋଇଥିଲା ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ଗତ ବର୍ଷ ନଭେମ୍ବରରେ ଅନୁଷ୍ଠିତ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଫିକ୍ସିଂ ହୋଇଥିଲା ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି। ମାତ୍ର ଅଭିଯୋଗ ଆଣିବାର 24 ଘଣ୍ଟା ପରେ ମଧ୍ୟ ସେ ନିର୍ବାଚନ କମିଶନକୁ କୌଣସି ଚିଠି ଲେଖିନାହାନ୍ତି କିମ୍ବା ବୈଠକ ପାଇଁ ସମୟ ମାଗିନାହାନ୍ତି ବୋଲି ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳକୁ ନେଇ ରାହୁଲ ଗାନ୍ଧୀଙ୍କର ପୋଷ୍ଟ ପରେ ବୟାନବାଜି ତେଜିବାରେ ଲାଗିଛି। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ପ୍ରତିକ୍ରିୟା ଦେଇ କହିଛନ୍ତି ଦେବେନ୍ଦ୍ର ଫଡନାବିସ ଯେ ଜନତାଙ୍କ ଦ୍ୱାରା ଖାରଜ ହେବା ପରେ ବାରମ୍ବାର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅପମାନିତ କରୁଛନ୍ତି ରାହୁଲ ଗାନ୍ଧୀ। ବାରମ୍ବାର ସେ ଜନାଦେଶକୁ ଅନାଦର କରୁଛନ୍ତି। ଲୋକ ରାହୁଲଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି, ପ୍ରତିବଦଳରେ ଏବେ ରାହୁଲ ଲୋକମତକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ କହିଛନ୍ତି ଏବଂ ଏହାଦ୍ୱାରା କଂଗ୍ରେସ ଦଳର କୌଣସି ଲାଭ ହେବ ନାହିଁ, ବରଂ ପତନ ହେବ ବୋଲି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ମହାରାଷ୍ଟ୍ର।
ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ରାହୁଲ ଅଭିଯୋଗ କରିଥିଲେ ଯେ ମହାରାଷ୍ଟ୍ରରେ ଓଲଟ ପାଲଟ ପାଇଁ ଏନଡିଏର ପାଞ୍ଚ ପ୍ରକାର ମଡେଲ ଗ୍ରହଣ କରାଯାଇଥିଲା। ଯେମିତି ମୁଁ ପଢୁଥିଲି ଷ୍ଟେପ୍ ବାଇ ଷ୍ଟେପ୍, ରାହୁଲ ଗାନ୍ଧୀ ଯୋଉ ଲେଖିଛନ୍ତି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏନଡିଏ ପାଞ୍ଚ ପ୍ରକାର ମଡେଲ ପ୍ରସ୍ତୁତ କରିଥିଲା। କ'ଣ ସେ ପାଞ୍ଚ ପ୍ରକାର ମଡେଲ ଯାହା ରାହୁଲ ଗାନ୍ଧୀ କହୁଛନ୍ତି ଯେ ଏନଡିଏ ପ୍ରସ୍ତୁତ କରିଥିଲା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ? ସେ ଲେଖିଛନ୍ତି, ନିର୍ବାଚନ କମିଶନଙ୍କ ନିଯୁକ୍ତି ପାଇଁ ପ୍ୟାନେଲରେ ରିଗିଂ ହୋଇଥିଲା, ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ସ୍ଥାନ ଦିଆଯାଇଥିଲା, ଭୋଟ ଗ୍ରହଣ ପ୍ରତିଶତକୁ ଅଧିକ ଦର୍ଶାଯାଇଥିଲା, ବିଜେପି କମ୍ ଭୋଟ ପାଉଥିବା ସ୍ଥାନଗୁଡ଼ିକରେ ଜାଲ ଭୋଟରଙ୍କୁ ସ୍ଥାନିତ କରାଯାଇଥିଲା। ଏହା ସହିତ ପ୍ରମାଣଗୁଡ଼ିକୁ ଅଗୋଚରରେ ରଖାଯାଇଥିଲା। ସେପଟେ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନର ଜବାବ ଦେଇଛନ୍ତି ନିର୍ବାଚନ କମିଶନ। କମିଶନ କହିଛନ୍ତି, ଭୋଟରଙ୍କର ଲିଷ୍ଟକୁ ନେଇ ରାହୁଲଙ୍କ ଅଭିଯୋଗ ଭିତ୍ତିହୀନ। ଏଭଳି ଅଭିଯୋଗ ନିୟମ ଓ ବ୍ୟବସ୍ଥା ଉପରେ ଅପମାନ। କମିଶନ ଉପରେ ଆଧାରହୀନ ଅଭିଯୋଗ କରିବା ଅସଙ୍ଗତ ଓ ଗମ୍ଭୀର ବିଷୟ ବୋଲି ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଠିକ୍ ଓ ସ୍ୱଚ୍ଛ ଅଛି ବୋଲି କହିଛନ୍ତି ଇଲେକ୍ସନ କମିଶନ ଏବଂ ରାହୁଲଙ୍କର ମନ୍ତବ୍ୟ ଲକ୍ଷ ଲକ୍ଷ ନିର୍ବାଚନ କର୍ମଚାରୀଙ୍କୁ ହତୋତ୍ସାହିତ କରୁଛି। ଭୋଟରଙ୍କର ନିଷ୍ପତ୍ତି ପରେ ଏଭଳି ଅଭିଯୋଗ ଠିକ୍ ନୁହେଁ। ନିର୍ବାଚନ ସମ୍ପର୍କିତ ସମସ୍ତ ତଥ୍ୟ ୱେବସାଇଟରେ ଉପଲବ୍ଧ ଅଛି। ଏହି ତଥ୍ୟକୁ ଅଣଦେଖା କରାଯାଉଛି ବୋଲି ଇଲେକ୍ସନ କମିଶନ ଯାହା ପ୍ରତିକ୍ରିୟା ରଖିଛନ୍ତି ରାହୁଲଙ୍କର ଟ୍ୱିଟ୍ ପରେ। ତେବେ ବର୍ତ୍ତମାନ ସମୟରେ ଏଇ ଯୋଉ ବିବାଦ ତେଜିବାରେ ଲାଗିଛି, ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଜାଲିଆତି ହେଇଛି ବୋଲି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଯେତେବେଳେ କହୁଛନ୍ତି ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏନଡିଏ କେମିତି ଜିତିଲା ଏବଂ ତାର ପାଞ୍ଚଟି ମଡେଲ କ'ଣ ଥିଲା ଏନଡିଏର, ସେ ସବୁକୁ ମଧ୍ୟ ଲେଖିଛନ୍ତି ରାହୁଲ ଗାନ୍ଧୀ, ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରିଛନ୍ତି। ଅନ୍ୟପଟେ ଏହାର ପ୍ରତି ଜବାବ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ। ସେ କହିଛନ୍ତି ଯେ "Rejected by people, now he rejects people's mandate." ତେବେ ସେ କହୁଛନ୍ତି ଯେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି ରାହୁଲ ଗାନ୍ଧୀ। ତେବେ ଏଇ ବିବାଦ ବଢ଼ିବାରେ ଲାଗୁଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ରାହୁଲ ଗାନ୍ଧୀଙ୍କର ପୋଷ୍ଟ ଏବଂ ତାଙ୍କର ପୋଷ୍ଟକୁ, ରାହୁଲ ଗାନ୍ଧୀଙ୍କ ପୋଷ୍ଟକୁ ଯେତେବେଳେ ପ୍ରତି ଜବାବ ଦେଉଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଏବଂ ଏ ବିବାଦ ବର୍ତ୍ତମାନ ସମୟରେ ଦେଖିବା ଯଦି ତେଜିବାରେ ଲାଗୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।